ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୀତ ଦିନର ସ୍ପେଶାଲ ଦହି କାଞ୍ଜି ବନେଇବା। ଶୀତ ଦିନେ ବହୁତ ସବୁ ପରିବା ମିଳେ। ସେଇ ପରିବାରେ କାଞ୍ଜି ବନେଇକିରି ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। କାଞ୍ଜି ବନେଇବା ପାଇଁ ଗୋଟେ ମୂଳା କାଟିକି ରଖିଛି, ଆଉ ତା'ର ଶାଗ ଟିକେ ବି ପକେଇଛି, ଆଉ ତା'ର ଡାଙ୍ଗ ସବୁ ଯେଉଁ ତା ଡାଙ୍ଗକୁ ଛୋଟ ଛୋଟ କାଟିକି ପକେଇଛି, ତାକୁ କାଟିକିରି ଦହି କାଞ୍ଜିରେ ପକେଇଲେ ଭଲ ଲାଗେ। ଆଉ ଏପଟେ ଅମୃତଭଣ୍ଡା ଆଉ ଶିମ୍ବ ଆଉ ସାରୁ ବି କାଟିକି ରଖିଛି। ଆପଣ ଯେଉଁ ପରିବାକୁ ଶୀତଦିନ ପରିବା ଯାହା ବି ପକେଇବେ ତାହା ଭଲ ଲାଗିବ, ଯାହା ପକେଇବାକୁ ଚାହିଁବେ ପକେଇ ପାରିବେ। ଟମାଟୋ ଗୋଟେ କାଟିକି ରଖିଛି। ତାପରେ ଏଠି ଭେଣ୍ଡି ବି କାଟିକି ରଖିଛି, ବାଇଗଣ କାଟିକି ରଖିଛି। ସବୁ ପରିବାକୁ ଭଲ ଭାବରେ ଧୋଇକିରି ତାପରେ ତାକୁ କାଟିକି ରଖିଛି। ତାପରେ ଗୋଟେ କପ୍ ଫ୍ରେଶ୍ ଦହି ନେବା, ଖଟା ଦହି ନେବାନି, ଆଉ ଶୀତଦିନେ ଖଟା ବେଶୀ ହେଇଗଲେ ଭଲ ଲାଗିବନି। ଆଉ 2-3 ଚାମଚ ଚାଉଳ ଚୁନା ନେଇଛି, ଆଉ 3-4ଟା କଞ୍ଚା ଲଙ୍କା, ଟିକେ ଅଦା, ପଞ୍ଚ ଫୁଟଣ, ମେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ତାର ଫୁଟଣ ଦେବା ପାଇଁ। ଆଉ ଗୋଟେ ପ୍ରେସର କୁକର୍ରେ କରିଦେଲେ ଜଲ୍ଦି ହେଇଯିବ, ନହେଲେ କରେଇରେ ବି ଆପଣ ସିଝି ପାରିବେ। ସବୁ ପ୍ରକାର ପରିବା ପକାଇଦେବା, ଖାଲି ଭେଣ୍ଡିକି ଛାଡ଼ିଦେବା, ଆଉ ଟମାଟୋ ଅଧା ପକାଇବା, ଅଧା ବାଟିଦେବା, ତାକୁ ରଖିଥିବା। ଆଉ ସବୁ ପ୍ରକାର ପରିବା ପକାଇକିରି ତାକୁ ପ୍ରେସରରେ ଟିକେ ପାଣି ଦେଇକିରି ତାକୁ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଲେ ଜଲ୍ଦି ହେଇଯିବ, ଆଉ ନହେଲେ ଡେକ୍ଚିରେ କି କରେଇରେ କଲେ ଟିକେ ଟାଇମ୍ ଲାଗିବ। ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ ଦେଇଦେଲେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ପ୍ରେସରକୁ ଖୋଲିବା। ଆଉ ତା ପୂର୍ବରୁ ଏପଟେ ସବୁ କଞ୍ଚା ଲଙ୍କା, ଅଦା ଆଉ ଦହି, ଚାଉଳ ଚୁନା, ତାପରେ ଟମାଟୋ ଆଉ ଏସବୁ ବାଟିଦେବା। ତା ଦେହରେ ଜିରା ଗୋଟେ ଚାମଚ ପକାଇଦେବା, ମୁଁ ଦେଖିବାକୁ ଭୁଲି ଯାଇଥିଲି। ଜିରା ଗୋଟେ ଚାମଚ ପକାଇକି ତା ଦେହରେ ଭଲ ଭାବରେ ସବୁ ବାଟିଦେବା। କିନ୍ତୁ ବାଟି ହେଇଗଲା। ତାପରେ ଆମେ ପ୍ରେସର ଖୋଲିକି ତା ଦେହରେ ପରିବାଟା ତ ସିଝି ଯାଇଥିବ ଟିକେ, ତଥାପି ଚେକ୍ କରିଦେବା ସାରୁ ସିଝିଛି କି ନାହିଁ। ଆଉ ଗ୍ୟାସ୍ ତ ବନ୍ଦ ରଖିଥିବା। ଗ୍ୟାସ୍ ବନ୍ଦ କରିକିରି ଦହି ପକାଇବା, ନହେଲେ ଦହିଟା ଫାଟିଯିବ। ତେଣୁ ଗ୍ୟାସ୍ ବନ୍ଦ କରିଦେଇକିରି ତା ଦେହରେ ସେ ଯେଉଁ ବାଟିଥିବା ସେଇଟାକୁ ପକାଇଦେବା। ତାପରେ ପାଣି ଟିକେ ପିଛୁଳେଇକି ପକାଇବା। ଆଉ ଆପଣ ଯେତିକି ପାଣି ଦେବାକୁ ଚାହିଁବେ, ପାଣି ରଖିବେ, ସେ ଅନୁସାରେ ପାଣି ଦେବେ। କିନ୍ତୁ ଚାଉଳ ଗୁଣ୍ଡଟା ପଡ଼ିଛି, ଟିକେ ବହଳିଆ ହେବ, ଆଉ ଟିକେ ପାଣି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ପୁଣି ଲୁଣ ଦେବେ। ତାପରେ ଗ୍ୟାସ୍କୁ ଅନ୍ କରିଦେବେ। ତାପରେ ଫୁଟିଯିବା ପରେ ଭେଣ୍ଡି ପକାଇଦେବେ। ଆଉ ସ୍ଲୋ ଫ୍ଲେମ୍ରେ 10-15 ମିନିଟ୍ କି 20 ମିନିଟ୍ ଖଣ୍ଡେ ତାକୁ ଫୁଟିବାକୁ ଦେବେ। ଯେତେ ସମୟ ସେ ଫୁଟିବ, ସେ କଢ଼ି ଭଳିଆ ବହୁତ ଭଲ ଲାଗିବ। ବେସନ କଢ଼ି ଯେଉଁ ଆପଣ ଜାଣିଥିବେ, ସେ ଯେତେ ଫୁଟିବ ସେତେ ଭଲ ହେବ। ସେମିତି ଦହି କାଞ୍ଜିଟା ଯେତେ ଟିକେ ଧିମି ଆଞ୍ଚରେ ସେ ଫୁଟିବ 10-15 ମିନିଟ୍ 20 ମିନିଟ୍ ଖଣ୍ଡେ, ସେ ବହୁତ ଟେଷ୍ଟି ଲାଗିବ। ତାପରେ ଯଦି ଦେଖିବେ ପାଣି କମ୍ ଅଛି, ପାଣି ଦେଇଦେବେ। ତାପରେ ଲୁଣ ଟିକେ ଚେକ୍ କରିକି ଲୁଣ ବି ଦେଇଦେବେ, କାହିଁକିନା ଆଗରୁ ସିଝାରେ ବି ଲୁଣ ପଡ଼ିଥିଲା, ଦେଖିକି ଦେବେ। ତାକୁ ଟିକେ ଏମିତି ଘାଣ୍ଟୁଥିବେ, ତଳୁ କାଳେ ଲାଗିଯିବ ବୋଲି। ତାପରେ ହେଇଯିବ ଯେମିତି ବନ୍ଦ କରିଦେବେ ଗ୍ୟାସ୍। ତାପରେ ଫୁଟଣ କରିଦେବେ, 2 ଚାମଚ ତେଲ, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣ ଫୁଟି ସାରିବା ପରେ ଗ୍ୟାସ୍କୁ ବନ୍ଦ କରିଦେଇକିରି ତା ଭୁର୍ସୁଙ୍ଗା ପତ୍ର ପକାଇଦେବେ। ତାପରେ ସେଇ ଫୁଟଣକୁ ତାପରେ ଦେଇଦେବେ। ଦେଖନ୍ତୁ, ଦହି କାଞ୍ଜି ବନିକି ତିଆରି ହେଇଗଲାଣି। ଆକୁ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।